ଦେଖନ୍ତୁ, ବର୍ତ୍ତମାନ ତ ଆମର ଏଲିମେଣ୍ଟାରୀର ଡ୍ରେସ୍ ବଣ୍ଟା ପ୍ରୋସେସ୍ ଚାଲିଛି। କିଛି ମାତ୍ରାରେ ବଣ୍ଟା ବି ହେଇସାରିଲାଣି। ଆମେ ବାକି ଥିଲା ନାଇନ୍ଥ ଟେନ୍ଥର, ସେକେଣ୍ଡାରୀର, ଆଉ ବର୍ତ୍ତମାନ ସେକେଣ୍ଡାରୀର ଡ୍ରେସ୍ ବଣ୍ଟା ଚାଲିଛି। ତାହିଁରେ ପରିବର୍ତ୍ତନ ହେଉଛି। ଆଗାମୀ ଦିନରେ ନିଶ୍ଚୟ ଯଦି ଯେଉଁଠି ବି ରାଜନୈତିକ ଉଦ୍ଦେଶ୍ୟ ରଖିକିନା କରିଥିଲେ, ଆମେ ତାହିଁରେ ପରିବର୍ତ୍ତନ କରିବୁ ନିଶ୍ଚୟ। ସ୍କୁଲମାନଙ୍କରେ ବି, ସ୍କୁଲ ହେଉ ଯେକୌଣସି ସରକାରୀ ଜାଗାରେ, ସେମାନେ କେବଳ ବିଜେଡ଼ି କଲର୍ ଯେଉଁ କରିଥିଲେ, ତାଙ୍କର ନିଶ୍ଚୟ ପରିବର୍ତ୍ତନ ହେବ, ସ୍ୱାଭାବିକ। ଦେଖନ୍ତୁ, ଇଏ ଆଜି ନୁହଁ, ବହୁ ଦିନ ଧରିକିନା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ହେଇ ଆସିଛି। 2012-13 ମସିହାରେ ବି ଏ ଦାବି ହେଇଥିଲା। ଦୀର୍ଘ ଦିନ ଧରିକିନା ଏ ଦାବି ଆସୁଛି। ଆମେ ଏବେ ନୂଆରେ ଏବେ ସରକାରରେ ଆସିଛୁ, ଏ ବିଷୟରେ ଆମେ ଅନୁଧ୍ୟାନ କରୁଛୁ, କ'ଣ କଲେ ଯାଇ ସମ୍ଭବ ହେବ। ଏ ବିଷୟରେ ଆମେ ସଚେତନ ଅଛୁ। ସରକାର ଏ ଉପରେ ପୁରା ସଚେତନ ଅଛନ୍ତି। ନିଶ୍ଚୟ ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ରାସ୍ତାକୁ ଆଉ ଓହ୍ଲେଇଛନ୍ତି, ନୋ ଡାଉଟ୍ ଯେଉଁ ଦାବି କହୁଛନ୍ତି, ଜିଲ୍ଲା ଭିତ୍ତିକ ଦାବି, ଇଏ ଉପରେ ଆମେ ବି ସବୁ ବିଷୟକୁ ଅନୁଧ୍ୟାନ କରିବୁ। ଆଗାମୀ ଦିନରେ ସମ୍ଭବ ଯଦି ହୁଏ, ଆମେ ଏ ଉପରେ ନିଷ୍ପତ୍ତି ନେବୁ। ମୁଁ କହୁଛି ଆପଣମାନଙ୍କୁ, ଯେଉଁମାନେ ବିରୋଧୀ ଅଛନ୍ତି, ବର୍ତ୍ତମାନ ସରକାର ଅଳ୍ପ ଦିନ ହେଇଛି ସରକାରର, କିନ୍ତୁ ସେମାନେ ଏବେ ସମ୍ଭାଳି ପାରୁନାହାନ୍ତି। ବିରୋଧୀ ଏ କଥା କାମ କରବାଟା କରିବେ, କିନ୍ତୁ ଯେଉଁ ଜିଲ୍ଲା ଭିତ୍ତିକ କଥା କହୁଛନ୍ତି, ଏଥିରେ ଆମେ ସଚେତନ ଅଛୁ, ଆମେ ଅନୁଧ୍ୟାନ କରୁଛୁ, ଆଗାମୀ ଦିନରେ ଏ ଉପରେ କ'ଣ ନିଷ୍ପତ୍ତି ହେଇପାରେ। ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକିନା ଏସବୁ କରିଛନ୍ତି, ତାହିଁରେ ତ ନିଶ୍ଚୟ ପରିବର୍ତ୍ତନ ଆସିବା କଥା। ଲୋକ ବି କହୁଛନ୍ତି ଏଥିରେ ପରିବର୍ତ୍ତନ ଆସିବା କଥା, ସ୍କୁଲରେ ରାଜନୀତି କରିବା କଥା ନୁହଁ। ସେଇଥିପାଇଁ ଆମ ସରକାର ନିଷ୍ପତ୍ତି ନେଉଛନ୍ତି ରଙ୍ଗ।